ୟୁଟ୍ୟୁବରେ ଜଣେ ସବସ୍କ୍ରାଇବରଙ୍କର ରିକ୍ୱେଷ୍ଟ ଥିଲା, ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟର କେୟାର ବିଷୟରେ ମୁଁ କିଛି ଟିପ୍ସ ସେୟାର କରିବି। ଯେହେତୁ ମୋ ଗାର୍ଡ଼େନରେ ଏ ଗଛ ଅଛି, ବୋଧହୁଏ ସେ ଦେଖିଛନ୍ତି। ତ ଏଇଟା ହେଉଛି ସେଇ ଗଛ ଯାହାର ନାଁ ହେଉଛି ସଙ୍ଗ ଅଫ୍ ଇଣ୍ଡିଆ, ଡ୍ରାସେନା ଭେରାଇଟିର ଗଛ ଏଇଟା। ଏଇଟା ଭ୍ୟାରିଗେଟେଡ୍ ଲିଭ୍ସ ବାଲା, ୟାର ପ୍ଲେନ୍ ଗୋଟେ ଗ୍ରୀନ୍ କଲର୍ ପତ୍ର ବାଲା ବି ଗୋଟେ ଗଛ ଅଛି। ଏଇଟା ଗୋଟେ ପଟ୍ରେ ଦେଖିପାରୁଥିବେ, ମୁଁ ଏଠି ଲଗେଇଛି ଡ୍ରାସେନାର ଗୋଟେ ଗଛ, ତା ସାଙ୍ଗରେ ଏଇଟା ସଙ୍ଗ ଅଫ୍ ଇଣ୍ଡିଆର ଡାଳ ଗୋଟେ ସେଠି ପୋତିଥିଲି, ତ ସେଇଟା ବି ତା ସାଙ୍ଗରେ ସେଇଠି ଗ୍ରୋ ହେଇଛି। ମୋର ମେନ୍ ଯେଉଁ ମଦର ପ୍ଲାଣ୍ଟ ହେଉଛି ଏଇଟା। ଏଇଟା ଗୋଟେ ପଟ୍ରେ ଏଇଠି ଲାଗିଛି। ୟାର ଛୋଟ ଗୋଟେ ଡାଳ ମୁଁ ଆମ ଘରୁ ଆଣିଥିଲି ଗାଁରୁ, ସେଇଟା ମୁଁ ଲଗେଇକି ରଖିଥିଲି ବହୁତ ବର୍ଷ, ପ୍ରାୟ 4 ବର୍ଷ 5 ବର୍ଷ ପାଖାପାଖି ହେଇଗଲାଣି। ଏଇଟା ହେଉଛି ମଦର ପ୍ଲାଣ୍ଟ। ସେଇଥିରୁ ଡାଳ କାଟି କାଟିକି ମୁଁ ପ୍ରାୟ ଏବେ 4-5ଟା ଗଛ ଆଉ କରିଦେଇଛି। ବହୁତ ଛୋଟ ସାଇଜ୍ର 3-4 ଇଞ୍ଚର ଡାଳ ବି ୟାର ବହୁତ ଇଜିଲି ଲାଗିଯାଏ। ଆପଣ ଚାହିଁଲେ ପାଣିରେ ବୁଡ଼େଇକି କିଛି ଦିନ ରଖିକି ସେଥିରୁ ଚେର ବାହାରିଲା ପରେ ତାକୁ ମାଟିରେ ଗ୍ରୋ କରିପାରିବେ, ବା ଡାଇରେକ୍ଟ ବି ଏମିତି ମାଟିରେ ନେଇକି ଲଗେଇକି ଗ୍ରୋ କରିପାରିବେ। ତଳ ପଟରୁ କିଛି ପତ୍ର ହଟେଇ ଦେବେ, 2-3 ଇଞ୍ଚ ପାଖାପାଖି, ତାକୁ ମାଟିରେ ଏମିତି ଦବେଇକି ରଖିଦେବେ, ସେ ଆରାମସେ ଗଛ ଗ୍ରୋ ହେଇଯିବ। ଆଉ ମାଟିଟା ସବୁବେଳେ ୱେଲ୍ ଡ୍ରେନ୍ ମାଟି ନେବେ, ଯେମିତିକି ପାଣିଟା ଭଲକି ଡ୍ରେନ୍ ହେଇଯାଉଥିବ। ଏଇଟା ଇନଡୋର୍ ଆଉଟଡୋର୍ ଉଭୟ ଜାଗାରେ ଭଲକି ଗ୍ରୋ କରିଥାଏ। ଏଇଠି ଦେଖନ୍ତୁ, ମୁଁ 2ଟା କଟିଂ ଲଗେଇଥିଲି ଏମିତି ଛୋଟ ଛୋଟ ପଟ୍ରେ, ସେଇଟା କେତେ ସୁନ୍ଦର ଗ୍ରୋ କରିଯାଇଛି। ପ୍ରାୟ ଏମିତି ବିଭିନ୍ନ ଜାଗାରେ ମୁଁ ଯେତେବେଳେ ଜାଗା ପାଏ, ମୋତେ ଇଚ୍ଛା ହେଲେ ମୁଁ ଗୋଟେ କଟିଂ ତାର ନେଇକି ଲଗେଇଦିଏ। କେତେ ସୁନ୍ଦର ଭାବରେ ଗ୍ରୋ କରିଯାଇଛି, ଜମା ଝାଉଁଳିବନି କଟିଂ, ସେମିତି ରହିଥିବ। ଆପଣ ଉପରେ ଜଷ୍ଟ 4-5ଟା ପତ୍ର ରଖିକି ବାକି ସବୁ ପତ୍ର ହଟେଇ ଦେବେ ଯେତେବେଳେ କଟିଂ ଲଗେଇବେ। ଏ ଗଛକୁ ସେମିତି ବେଶୀ କେୟାର ନେବା ଦରକାର ପଡ଼ିନଥାଏ, ଖାଲି 2-3 ଦିନରେ ଥରେ ମାଟି ପୁରା ଡ୍ରାଏ ହେଲେ ଆପଣ ଟିକେ ପାଣି ଦେଇଦେବେ। ଫର୍ଟିଲାଇଜର ନଦେଲେ ବି ଚଳିବ। ମୁଁ ତ ଆଜି ଯାଏଁ କେବେ ବି ଫର୍ଟିଲାଇଜର ଦେଇନି। ଆପଣ ଯଦି ପାରିବେ ମାସେ 2 ମାସରେ ଥରେ କେବେ ଟିକେ ଭର୍ମି କମ୍ପୋଷ୍ଟ ଏକା ତା ମୂଳରେ ଦେଇଦେଲେ ବି ଆହୁରି ଭଲ। ଯେଉଁମାନେ ନୂଆ ଗାର୍ଡ଼େନିଂ କରୁଛନ୍ତି ବା କରିବା ପାଇଁ ଭାବୁଛନ୍ତି, ଏ ସଙ୍ଗ ଅଫ୍ ଇଣ୍ଡିଆ ହେଉଛି ଗୋଟେ ବେଷ୍ଟ ପ୍ଲାଣ୍ଟ ଅପସନ୍। ଆପଣଙ୍କୁ ବେଶୀ ଯତ୍ନ ନେବାକୁ ପଡ଼ିବନି। ଯଦି ଗଛ ମିଳୁଛି ତ ନର୍ସରୀରୁ ଆଣନ୍ତୁ, ନହେଲେ ଯଦି କାହା ଘରୁ କଟିଂ ମିଳୁଛି ନିଶ୍ଚିତ ଆଣିକି ଗୋଟେ ଲଗାନ୍ତୁ।